ପାଳନ କରାଯାଉଛି। ଆପଣ ଜାଣନ୍ତି, ଜନସଚେତନତାକୁ କରିବା ସହିତ ଚାଷୀ କୂଳକୁ ସମୃଦ୍ଧ କରିବା ସହିତ ବ୍ୟାପକ ଭାବେ ଜନସାଧାରଣ ନିକଟରେ ପହଞ୍ଚାଇବା ପାଇଁ ସପ୍ତାହ ପାଳନ କରାଯାଉଛି। ଗ୍ରାମାଞ୍ଚଳରେ ଯେଉଁ ଚାଷୀ ରହୁଛନ୍ତି, ସେ ଚାଷୀ କୂଳକୁ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ସେ ଯୋଜନା ଗୁଡ଼ିକ ଜନସାଧାରଣ ନିକଟରେ ପହଞ୍ଚାଇବା ହେଉଛି ଆମର ମୂଳ ଲକ୍ଷ୍ୟ। ଏ କ୍ଷେତ୍ରରେ ଆପଣ ପ୍ରତିବର୍ଷ ଆପଣ ଅନୁଭବ କରୁଥିବେ ଯେ ଚାଷ ଋଣଟା ଆମର ବଢ଼ି ବଢ଼ି ବଢ଼େଇକି ଦିଆଯାଉଛି। ଗତ ବର୍ଷ ଆମେ ଖରିଫରେ 500 କୋଟି ଟଙ୍କା ଦେଇଥିଲୁ, ଏ ବର୍ଷ ପାଖାପାଖି 600 କୋଟି ଟଙ୍କା ଟାର୍ଗେଟରେ ଆମର ରହିଛି। ଏବେ ଆମର ରବି ସିଜନରେ ମଧ୍ୟ ଗତ ଥର 500 କୋଟି ଥିଲା, ବର୍ତ୍ତମାନ 550 କୋଟି ଟଙ୍କା ଆମ ଟାର୍ଗେଟ୍ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଚାଷୀ କୂଳକୁ ସମୃଦ୍ଧ କରିବା ପାଇଁ ଆମେ ଋଣ ଅଧିକା ପ୍ରଦାନ କରୁଛୁ। ୟା ସହିତ ମଧ୍ୟ ମୁଁ ମୋ ବକ୍ତବ୍ୟରେ କହୁଥିଲି, ଆପଣମାନେ ଶୁଣିଥିବେ ଯେ ବର୍ତ୍ତମାନ ଗାଁ ଗହଳିରେ କିପରି ଭାବରେ ଚାଷୀମାନେ ଲାଭ ପାଇପାରିବେ, ସେଥିପାଇଁ ଆମେ ମିଲ୍କ ସୋସାଇଟି ଗୋଟେ ଗଠନ କରିବୁ। ଡାଇରୀ ସେକ୍ଟରରେ ଆମେ ଋଣ ଦେବା ପାଇଁ ବ୍ୟବସ୍ଥା ରହିଛି। ଗୋଟାରୀ ସେକ୍ଟରରେ ଋଣ ଦେବା ପାଇଁ ବର୍ତ୍ତମାନ ସୁବିଧା ଆମର କରାହେଇଛି। ହାଉସିଂ ଲୋନ୍ କ୍ଷେତ୍ରରେ ମଧ୍ୟ ଋଣ ଦେବା ପାଇଁ ଆମର ବ୍ୟବସ୍ଥା ରହିଛି। ଏସବୁକୁ ଆମେ ବ୍ୟାପକ କରିକି ଲୋକଙ୍କୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ ସମସ୍ତ ସରକାରୀ ଅଫିସରଙ୍କୁ ମଧ୍ୟ ଡାକି ବ୍ୟାଙ୍କରେ ବି ମିଟିଂ ହେଇଥିଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତିଟି ବ୍ରାଞ୍ଚରେ କିପରି ବା ଟାର୍ଗେଟ୍ ବି ଦିଆହେଇଛି, କିପରି ଭାବରେ ATL loan ଗୁଡ଼ିକ ଲୋକ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବେ, ୟା ସହିତ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସେମାନଙ୍କୁ ଚୟନ କରିକି ସେମାନେ ଦେବା ପାଇଁ ଆମର ବ୍ୟବସ୍ଥା କରାଯାଇଛି।
ସାର୍, ଆଗକୁ ଖରିଫ ମଣ୍ଡି ଆରମ୍ଭ ହେଉଛି, ଯେହେତୁ ମଣ୍ଡିରେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ଲ୍ୟାମ୍ପସର ଦାୟିତ୍ୱ, ତାପରେ SHG ବି ଦିଆହେଉଛି। ଏ ସରକାର ଯେଉଁ କହୁଛନ୍ତି କଟନୀ।
ଏଥର ପ୍ରତିଟି ଲ୍ୟାମ୍ପ, ଯେଉଁମାନେ ଲ୍ୟାମ୍ପ ପ୍ରକ୍ୟୁରମେଣ୍ଟ କରୁଛନ୍ତି ସେମାନେ ସଚେତନ ହେଇଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସେ କ୍ଷେତ୍ରରେ ସମସ୍ତ ନିର୍ଦ୍ଦେଶ ରଖିଛନ୍ତି। DRCS ମଧ୍ୟ ନିଜେ ପର୍ସନାଲ ସବୁ ସୁପରଭିଜନ ବି କରୁଛନ୍ତି। ଆଶା କରୁଛି ଏଥର ଯେଉଁ ପ୍ରକ୍ୟୁରମେଣ୍ଟ ହେବ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଧାନ ଠିକ୍ ରୂପେ ପ୍ରକ୍ୟୁରମେଣ୍ଟ ହେବା ସହିତ ଠିକ୍ ସମୟରେ ତାଙ୍କର ମୂଲ୍ୟଟା ପାଇପାରିବେ।
ସଂସ୍ଥା ସପ୍ତାହ ପାଳନ ଉପଲକ୍ଷେ ମୁଁ କହିବାକୁ ଚାହେଁ ଯେ ଏ ଯେଉଁ ସମବାୟ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମବାୟ ସଂସ୍ଥାର ସୃଷ୍ଟି ହେଇଛି ଏବଂ ସେମାନେ କିଭଳି ଭାବରେ ତାଙ୍କ ସଂସ୍ଥା ଆଗକୁ ଉନ୍ନତି ପଥରେ ଗତି କରିବ ସେମାନେ ସମସ୍ତେ ଚେଷ୍ଟା କରିଥାନ୍ତି ଏବଂ ଏ ସମବାୟ ସଂସ୍ଥା ଦ୍ୱାରା ଗାଁ ଲୋକ ଏବଂ ବର୍ତ୍ତମାନର SHG group ମଧ୍ୟ ବେନିଫିଟେଡ଼ ହେଉଛନ୍ତି। କିନ୍ତୁ କିଛି ମାତ୍ରାରେ ଯେଉଁ ଗତ ଦିନରେ ଯାହାର ଯେଉଁ ଅସୁବିଧା ରହୁଥିଲା ତାକୁ ଭିତ୍ତି କରି ବର୍ତ୍ତମାନ ଲ୍ୟାମ୍ପସ୍ ଗୁଡ଼ାକ କିଭଳି ଭାବରେ ବିଭିନ୍ନ ଗୋଟାରୀ ଫାର୍ମ ହେଉ କିମ୍ବା କୁକୁଡ଼ା ଫାର୍ମ ହେଉ, ଫିସରୀ ଫାର୍ମ ହେଉ, ଏଭଳିଆ ସୃଷ୍ଟି କରି ଏବେ ଆମଦାନୀ ନକରି ଆମେ କିଭଳି ଭାବରେ ରପ୍ତାନୀ କରିବା ବିଭିନ୍ନ ପ୍ରଡ଼କ୍ଟ ବିଷୟରେ, ସେଥିପାଇଁ ସମ୍ୟକ ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନରେ ସେୟା କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ସର୍ବପ୍ରଥମ ତ ମୁଁ ଏ କହିବି କି ନାବାର୍ଡ଼ର ଆମର ଯେଉଁ ରୋଲ୍ଟା ଅଛି ପୁରା ସମବାୟ ଶକ୍ତିରେ ସପ୍ତାହ ଯେଉଁ ୱିକ୍ ହେଉଛି, ଏଥିରେ ଆମର ଗୋଟେ ଭିଜନ୍ ଅଛି। ଆମେ କ'ଣ ଆଜି ଯାକେ କରିସାରିଛେ ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଯେତିକି ଅଛି, ଏତିକି ଇମ୍ପୋର୍ଟାଣ୍ଟ ଆମର ଫ୍ୟୁଚର୍ଟା ବି ଅଛି। ତ ଫ୍ୟୁଚର୍ ଡିପେଣ୍ଡ କାହା ଉପରେ କରିବ? ଯେମିତି ଆଜି ଆମର MDs ମାନେ ଆସିଥିଲେ ଲ୍ୟାମ୍ପସର, ସେମାନଙ୍କ ଉପରେ ଡିପେଣ୍ଡ କରୁଛି। ତ ଆପଣ ଯେମିତି ମୋତେ ପଚାରିଲେ କି ବେସିକଲି ଗ୍ରାଉଣ୍ଡ ଲେଭେଲରେ କାହିଁକି ଟିକେ ଡିଫରେଣ୍ଟ ରହୁଛି ଆଉ ଆମେ ଆକ୍ଚୁଆଲି ଯେଉଁ କଥା ହେଉଛି କାହିଁକି ଡିଫରେଣ୍ଟ ରହୁଛି, ଏ କାରଣ ହେଉଛି କି ଇନଫର୍ମେସନ୍ଟା ସେଠିକି ଗ୍ରାଉଣ୍ଡ ଲେଭେଲକୁ ପାସ୍ ଅନ୍ ହେଉନି। ଆଇଦର STCBରୁ CCB କି ଆସୁନି, CCB କି ଆସିଲା ପରେ CCBରୁ ଲ୍ୟାମ୍ପସ୍ ମାନଙ୍କୁ ଯାଇପାରୁନି, କି ମଝିରେ କେଉଁଠି ରହୁଛି, କି ଲ୍ୟାମ୍ପସରୁ ମେମ୍ବର୍ସ ମାନଙ୍କୁ ଯାଇପାରୁନି। ସୋ ଏ ଇନଫର୍ମେସନ୍ ଯେଉଁ ଗ୍ୟାପ୍ଟା ରହିଯାଉଛି ମଲ୍ଟିପଲ୍ ଲେଭେଲ୍ସରେ, ଏଇ ଯୋଗୁଁ ହିଁ ସବୁ ଏଇ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି। ମୁଁ ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି କି 2020-21 ଯାକେ ଆମର ଥିଲା 50,000 limit for 0% interest rate। ଏବେ ବି ଆମ ଲ୍ୟାମ୍ପସ୍ ମାନେ ଯେଉଁ ଲେଖିଛନ୍ତି, କି ମୁଁ ଯାଇଥିଲି ଲ୍ୟାମ୍ପସ୍ ମାନଙ୍କୁ ଭିଜିଟ୍ କରିଛି, ସେମାନେ ଏବେ ବି ସେ 50,000 ଟଙ୍କା ମାନୁଛନ୍ତି କି ତା ଉପରକୁ ଗଲେ 5% ପଡ଼ିବ ଋଣ, ନା ତଳେ 0% ପଡ଼ିବ। ବଟ୍ ଏଇଟା ଲିମିଟ୍ଟା ହେଇଗଲାଣି 1 ଲକ୍ଷ ଟଙ୍କା, ଜାଣିନାହାନ୍ତି ସେମାନେ। ସୋ ଏମିତି ବିଭିନ୍ନ ପ୍ରକାର ସବୁ ଜିନିଷ ଗୁଡ଼ାକରେ ସେ ଜାଣି ହିଁ ନାହାନ୍ତି। ରିଜନ୍ ତା ପଛରେ କ'ଣ? ଗୋଟେ ଆମର ବି ଭୁଲ ଅଛି ଏଥିରେ। ଭୁଲଟା ଆମର ଏମିତି ହେଲା କି ଆମେ ତାଙ୍କୁ ସିମ୍ପଲ୍ ଜିନିଷଟା ଶିଖେଇ ଦେଇଛେ। ସିମ୍ପଲ୍ ଜିନିଷରେ ଯଦି ସେ ତା ସର୍ଭାଇଭାଲଟା ହେଇଯାଉଛି, ସିଏ ଆଉ ଡିଫିକଲ୍ଟ ୟା କମ୍ପ୍ଲିକେଟେଡ଼ ଜିନିଷ ନେବାକୁ ଚେଷ୍ଟା କରୁନାହାନ୍ତି। ଯେମିତି ଆମର ପ୍ରେସିଡେଣ୍ଟ ସାର୍ କହିଲେ ଆଜି, ପାଣିଗ୍ରାହୀ ସାର୍, କି ଏଗ୍ରିକଲଚର ଟର୍ମ ଲୋନ୍ ଆପଣ ଦେଖନ୍ତୁ ଆମର କୋରାପୁଟରେ ଭେରି ଲୋ, ଭେରି ଲୋ। CCBରେ ଲ୍ୟାମ୍ପସ୍ ମାନଙ୍କ ପାଖରେ ପୋର୍ଟଫୋଲିଓ ହିଁ ନାହିଁ ଆକ୍ଚୁଆଲି। ସେଇ ପୋର୍ଟଫୋଲିଓଟା କେମିତି ହେବ? ସେଇ ପୋର୍ଟଫୋଲିଓଟା କରିବା ପାଇଁ ନେସେସରି ଅଛି କି ଆମେ ଲ୍ୟାମ୍ପସ୍ ମାନଙ୍କୁ ସେନ୍ସିଟାଇଜ୍ କରିବା। ସେମାନେ ଜାଣିବା କଥା କି ତାଙ୍କ ପାଖରେ କ'ଣ କ'ଣ ଅପରଚ୍ୟୁନିଟି ଅଛି, Government of India and Government of State କ'ଣ କ'ଣ ଡିସିଜନ୍ସ ନେଇଛି, ସେ ଡିସିଜନ୍ ଗୁଡ଼ାକ ତାଙ୍କମାନଙ୍କୁ।